ଘଣ୍ଟାପଡାରେ ଜେନା ବୁଢ଼ା ଓ ମା ଖମ୍ବେଶ୍ବରୀଙ୍କ ନୂତନ ଖମ୍ବ ସ୍ଥାପନ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଘଣ୍ଟାପଡ଼ା ଗ୍ରାମରେ ଆଦିବାସୀ ସମାଜର ପାରମ୍ପରିକ ନୀତିରେ ଜେନା ବୁଢ଼ା ଓ ମା ଖମ୍ବେଶ୍ବରୀଙ୍କ ନୂତନ ଖମ୍ବ ସ୍ଥାପନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ତୁର୍ଗା ପ୍ରଗଣାର ମୁଖ୍ୟ ବସନ୍ତ ମାଝୀ ଏବଂ ଝାଙ୍କର ଅନନ୍ତ ମାଝୀଙ୍କ ତତ୍ତ୍ୱାବଧାନରେ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ତୁର୍ଗା ପ୍ରଗଣାର ପ୍ରାୟ 80 ଖଣ୍ଡ ମୌଜାର ଆଦିବାସୀ ଭାଇ ଭଉଣୀମାନେ ଯୋଗ ଦେଇଥିଲେ। ପାରମ୍ପରିକ ରୀତିନୀତିରେ ପୂଜା ଅର୍ଚ୍ଚନା ପରେ ପବିତ୍ର ଖମ୍ବକୁ ବରଣ କରାଯାଇ ନିର୍ଦ୍ଧାରିତ ସ୍ଥାନରେ ସ୍ଥାପନ କରାଯାଇଥିଲା। ସେହି ଅବସରରେ ଦେହୁରୀ ନବୀନ ଦେହୁରୀଙ୍କ ଦେହରେ କାଳିଶୀ ଆବିର୍ଭାବ ହୋଇଥିଲେ। ଉତ୍ସବରେ ଆଦିବାସୀମାନେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ବାଦ୍ୟର ତାଳେ ତାଳେ ନୃତ୍ୟ କରିଥିଲେ। ଉତ୍ସବକୁ ସଫଳ କରିବାରେ ସ୍ଥାନୀୟ ଗ୍ରାମବାସୀ ଓ ପ୍ରଗଣାର ସଦସ୍ୟମାନେ ପ୍ରମୁଖ ଭୂମିକା ନିର୍ବାହ କରିଥିଲେ। ବୌଦ୍ଧ ଜିଲ୍ଲା ପ୍ରତିନିଧି ବାସୁଦେବ ଷାଣ୍ଢଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।